କଂଗ୍ରେସ ବିକ୍ଷୋଭରେ ଉତ୍ପାତ ହେଲେ କଂଗ୍ରେସ କର୍ମୀ। ଡେରାବିଶ ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରି ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଡେରାବିଶ ବ୍ଲକ ଘେରାଉ ଓ ଗଣବିକ୍ଷୋଭର ଆନ୍ଦୋଳନ ଡାକିଥିଲେ, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସ ନେତା ଅଂଶୁମାନ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ହେଲେ କାର୍ଯ୍ୟକ୍ରମରେ କିଛି କଂଗ୍ରେସ କର୍ମୀ ନିଶାସକ୍ତ ଅବସ୍ଥାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିଗାଡ଼ି ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତାମାନେ ମଞ୍ଚରେ ଭାଷଣ ଦେଉଥିବା ଅବସ୍ଥାରେ ଉଦ୍ଭ୍ରାନ୍ତ କଂଗ୍ରେସ କର୍ମୀ ଜଣେ ଷ୍ଟେଜ୍ ଉପରେ ଚଢ଼ି ହାତରେ କଂଗ୍ରେସ ପତାକା ଧରି ଅଭଦ୍ର ଭାବେ ଅଶ୍ଳୀଳ ଟିପ୍ପଣୀ ଦେଇ ଗୁଣ୍ଡା ଭଳି ବ୍ୟବହାର କରିବା ସହ ଖରାପ ଭାଷା ଓ ଖରାପ ଇସାରା ପ୍ରୟୋଗ କରି ଜନସାଧାରଣଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକି କଂଗ୍ରେସ ଦଳର ଏକ ବିଶୃଙ୍ଖଳାର ନିର୍ଦ୍ଦେଶନ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
हम नहीं छोड़ेंगे।
ଅଞ୍ଚଳ ନୀତି ଚାଲିଛି।
हम पूरा देंगे। हम मेरा
କାମ
नहीं छोड़ेंगे मेरा।
ଆଗେ ଧୁଅ, ପଛେ କୁହ। ବିନା ପଇସାରେ କିଛି ହବ ନାହିଁ। ଯେହେତୁ ଏ ସରକାର
हम नहीं छोड़ेंगे।
ଗଣତନ୍ତ୍ରରେ ଗୋଟିଏ ସରକାର ଯଦି 5 ବର୍ଷ କିମ୍ବା 10 ବର୍ଷ ରୁହେ ତାହେଲେ ଠିକ। 25 ବର୍ଷ ହେଲା ଗୋଟିଏ ସରକାର ରହିବା ଦ୍ୱାରା ମନମାନି, ସ୍ୱେଚ୍ଛାଚାରିତା ବୃଦ୍ଧି ପାଇଛି, ଏକଛତ୍ରବାଦ ବୃଦ୍ଧି ପାଇଛି। ତେଣୁ ଆକୁ ପରିସମାପ୍ତି ପାଇଁ ଆଜି କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ, ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ସଂଗଠିତ ହଉଛି। ଲଢ଼େଇ ହବ, ନିଆଁ ଜଳିବ। ସେଥିପାଇଁ ଆମେ
ଦୁଃଖ ପ୍ରଦର୍ଶନ କରାଯାଇଛି। ଆଜି
हम पक्का हो, हम गांधी में हम पक्का हो।
ପ୍ରକାର ଦୁର୍ନୀତି ହେଇଛି, ବିଜେଡି ଦଳ ଦୁର୍ନୀତି ହେଇଛି।
कांग्रेस, कांग्रेस, हम नहीं छोड़ेंगे, गोला मार देंगे।
କରି ବନ୍ଧୁଗଣ, ମୁଁ ଡେରାବିଶ ବ୍ଲକ ବିଡିଓ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ 23 ବର୍ଷ ଡେରାବିଶ ବ୍ଲକରେ ଯାହା ଦୁର୍ନୀତି ଯାହା କରିଛନ୍ତି, ଆଗକୁ ମନେ ରଖନ୍ତୁ, ପାଟକୁରା କଂଗ୍ରେସ ଦୁର୍ବଳ ନୁହେଁ। ରତିକାନ୍ତ କାନୁନଗୋ ଦୁର୍ବଳ ନୁହନ୍ତି, ନେତୃତ୍ୱ ପଛରେ ଅଛନ୍ତି, ଆମ ପଛରେ ଅଛନ୍ତି ଆମର ବରେଣ୍ୟ ନେତା, ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ମୁଖପାତ୍ର ଗଣେଶ ବାବୁ ଆମ ପଛରେ ଅଛନ୍ତି, ନେତୃତ୍ୱ ପଛରେ ଆମେ ଅଛୁ। ତେଣୁ ଆଗାମୀ ଦିନରେ ଡେରାବିଶ ବ୍ଲକର କଂଗ୍ରେସ ଦୁର୍ବଳ ରହିବେ ନାହିଁ। ଆଜିଠାରୁ ବିଡିଓ ଏବଂ କର୍ମଚାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆପଣ ବାଦ ବିଚାର ନ କରି ଗରିବ ଅସହାୟ ଏବଂ ଦୁର୍ବଳ ଲୋକମାନଙ୍କ ସହିତ ଯୋଗାଯୋଗ ରଖି ତାଙ୍କୁ ଉପକାର କରନ୍ତୁ। ଏତିକି କହି ମୋର ବକ୍ତବ୍ୟ।